ଏଇଠି ସାନ୍ତେ, ଏଇଠି ଓଳିକି।
ହଁ ଝିଅ, ହଁ ହଁ, ଓଳିକି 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 ଓଳିକି। ଆଲୋ ମା ସୁମି, କଣ ବହୁତ ଦିନ ହେଲା ତୋ ଗାଁରେ ଦେଖାଯାଉନଥିଲୁ?
ସାନ୍ତେ, ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି।
ହଁ, ଓ ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ଭାରି।
ଏଇଠି ସାନ୍ତେ, ସେଟା ସବୁ ଛାଡ଼ନ୍ତୁ ନା, ଶୁଣିଲି ସେ ମୋର ଆସିଛନ୍ତି ବୋଲି ସେଥିପାଇଁ ଘର ପରେ ଏଠିକି ଆସିଲି।
ହଁ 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 ହଁ।
ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ହରେ ଝିଅ, ସିଏ କିଏ କି?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା,
ହଁ ସାନ୍ତେ, ସିଏ।
ଦନେଇ ତ?
ହଁ ସାନ୍ତେ,
ହରେ ଝିଅ, ଦନେଇ ସେ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସାଇ।
ହଁ ହଁ, ଉପର ସିଆଡ଼େ ଗଲା, ଟିକେ ଡାକେ ଡାକେ।
ତେବେ ମୁଁ ଯାଉଛି ଡାକି, ତେବେ ଯାଉଛି।
ହଁ ହଁ, ଟିକେ ଡାକେ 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 ଡାକେ।
ହଉ ଖାଲି ବାପା, ଖାଲି ବାପା ମା, ହଇକେ ଖାଲି ବାପା, ଖାଲି ବାପା ମା।
ଆରେ କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ମୁଁ ସାନ୍ତେ ଟିକେ ଟିକେ।
ଟିକେ ଟିକେ ହାଲିଆ ହେଇଗଲୁ। ଏବେ କଣ କରିବୁ ବୋଲି ଭାବିଛୁ?
ଏଇଠି ସାନ୍ତେ, ସେ ବାଡ଼ିକାକୁ ତ କାହିଁ ମୁଁ ପାଉନି।
ହଁ ହଁ,
ମୁଁ ଯାଉଛି ମୋ ଘରକୁ।
ଘରକୁ ଯିବୁ?
ହଁ ସାନ୍ତେ,
ହଉ ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ ହଁ, ଘରକୁ ଯା ଯା ଯା।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଉଇ ଖାଇଯାଇଛି, ଭାଙ୍ଗିଯିବ।
ଏଇଠି ସାନ୍ତେ, ସେ ବାଡ଼ିକାକୁ କଣ ମୁଁ ବାହାରେ ଖୋଜୁଛି?
ହଁ ଝିଅ, ହଁ,
ସେ ବାଡ଼ିକା ଆସିକି ଘରେ ବସିଛି।
ଘର ଭିତରେ ଅଛି।
ହଁ ସାନ୍ତେ,
ତଥାପି ଆଉ ଟିକେ ଡାକେ ଡାକେ, କବାଟ ବାଡ଼େଇକି ଟିକେ ଡାକେ।
ଡାକିବି।
ହେ, ପୁଣି ବାଡ଼େଇଲାଣି। ହେ, ବିଲକୁଲ କବାଟ ଆଜି ଖୋଲିବିନି। ସେ ଝିଅ ହଉ କି ନା ହଉ କାହିଁକି, ଜମା ଫିଟେଇବିନି ଆଜି କବାଟ।
ନା ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବୁ ବୋଲି ଭାବିଛୁ?
ଏଠି ସାନ୍ତେ, ଗୋଟେ କାମ କରୁଛି,
ହଁ ହଁ, କଣ କାମ କରିବୁ?
ଟିକେ ନଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ?
ହଁ, ତତେ ମୁଁ କିଛି ଜାଣିନି।
ହଁ, ଆଉ ଟିକେ ଡାକେ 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 ଡାକେ।
ଖାଲି ଡାକୁଛି।
ହଁ ହଁ, ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ଖୋଲ ଖୋଲ ଖୋଲ।
ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ। ରହ।
ଆରେ ଏ ଦନେଇ, ଦନେଇ, ଆରେ କଣ ହେଲା କିରେ?
ଆଜ୍ଞା।
କଣ ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ ଗୋଟେ ଗୋଟେ ମାଡ଼ ହେଲା, ଭାରି କହଳିଆ କହଳିଆ ଲାଗିଲା।
ହଁ। ଆରେ ଦନେଇ, ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶାଟା ଛାଡ଼ିନି।
ଆଜ୍ଞା। ଆପଣ କୋଉ ପଟେ ଆଜ୍ଞା?
ଆରେ ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ, ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ ତୁ କିଛି ଜାଣିପାରୁନୁ।
ଆଜ୍ଞା। ହଁ ହଁ। ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣ ଗୋଟେ ପଶିଛି?
ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି। କଣ ସେ ପଶିଛି?
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଅଙ୍ଗନବାଡି ଦିଦି।
ଆରେ ଦନେଇ, ଆରେ ତୁ କଣ ପଛପଟ ଦେଖିକି ଚିହ୍ନି ଦେଲୁ ନା କଣ?
ଆଜ୍ଞା। ହଁ ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ହଁ। ଆରେ ଦନେଇ, ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଆଜ୍ଞା। ଅଣ୍ଡା ଦବାକୁ। ବଢିଆ ଅଣ୍ଡା ଦିଅନ୍ତି।
ଅଣ୍ଡା ଦବାକୁ?
ହଁ।
ତାହେଲେ ତୁ ଗୋଟେ କାମ କରେ।
କଣ?
ଦିଦିଙ୍କଠୁ ଅଣ୍ଡା ମାଗିକି ଆଣେ।
ହଁ ହଁ, ଆମ ଅଣ୍ଡା ତାଙ୍କ ପାଖରେ କଣ
ନା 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 ନା, ଶୀଘ୍ର ଶୀଘ୍ର ମାଗିକି ଆଣେ।
ହେଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା।
ଇଏ ତମେ?
ଆଉ କଣ ଭାବିଲୁ?
ଏଇଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି।
ଏଇଠି ସେ ସବୁ ଛାଡ ନା, ଗୋଟେ ଜିନିଷ କରିନି।
ହଁ। କଣ?
ଏଠି କରୁଛି।
ବେଗି କରେ, କଣ କରିବୁ? କଣ? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ବାଡ଼ିକାନି ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମୁଁ ଜମା କରିବିନି।
ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉ ତୋର ତିଳେ ହେଲେ ଟିକେ ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ଏତେ ମୁହଁ ପଡିଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ଆପଣ ଭଲ ଜଣେ ବସିବ
ଆରେ ସେମିତି କଣ ହଉଛୁ?
ବାଡ଼ିକା ଘରେ ପଶୁ ପଶୁ ବାଡ଼େଇଲୁଣି।
ଆଉ କଣ ଦିଟା ପୂଜା କରିବି?
ବାଡ଼େଇ ବାଡ଼େଇ ମୋର ଫଟେଇ ସାରିଲୁଣି।
ଆଉ
ମୁଁ କଣ ଛାଡ଼ି ଦଉଛି ନା କଣ? ଦେଖେ ମୁଁ କଣ କରୁଛି। ଆରେ ବାପ ଘର ଗଲେ ଝିଅ ତ ଚାରି କିପରି ହୋଇଲା କୁହ।
ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ। ତୁମେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ?
ଏ ଭାଇ
ଯାଉଛି ଯାଉଛି ସୁମି, ଟିକେ ଅପେକ୍ଷା କର, ଯାଉଛି ଯାଉଛି।
ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାନୁ ବାନୁ ହେଇ ଉଡୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ସୁନୁ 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 ପାପୁଡ଼ି ନିଏ ମୋର ମହାବୁଢ଼ୀ। ଏ ପାଟିକୁ ମିଠା ହାତକୁ ଅଠା, ବଇନା ଦେବାକୁ କରିବ ଚିଠା, ଯେବେ ନାହିଁ ପଛେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଏ ମୋର କୁନା କୁନି। ଏ ବାଳ ପଡ଼ିବ, କେଶ ଛିଡ଼ିବ, ତାପରେ ଘରକୁ ମାରି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଆସିଗଲା, ଏ ସୁନୁ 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 ପାମ୍ପୁଡ଼ି ନିଏ ମୋର କୁନା କୁନି। ଏ ଆସିଗଲା ପିଲା ସୁନୁ ପାମ୍ପୁଡ଼ି।
ବ୍ରେକ୍ ଦେ, ବ୍ରେକ୍ ଦେ। ବେପାର କୋଉ ଜାଗାରେ ପହଞ୍ଚିଲେଣି, ବେପାରଟା ବନ୍ଦ ହଉନି ଜମା। ଟେଣ୍ଟଟାକୁ ଲେଗେଇ ଦେଇଛି ଆଉ।
ଏ ସୁନୁ ପାପୁଡ଼ି ବେପାରୀ ବୋଧେ।
ହଁ, ସୁଇଚ ଟିପିବାକୁ ଭାରି ବ୍ୟସ୍ତ।
ଆଚ୍ଛା, ତୁମେ ବାବୁ ଇଆଡ଼େ କୁଆଡ଼େ ଆଇଲ? ତୁମେ ଇଆଡ଼େ କୁଆଡ଼େ ଆଇଲ?
ରହିଯା, କିଏ ଡାକୁଥିଲା, ମୁଁ ଆଗ ତା କଥା। ସୁମି,
ଭାଇ,
କଣ କଲୁ ସୁମି? ତୁ ଏଠି ଅବେଳାରେ ଡାକିଦେଲୁ,
ଭାଇ, ଗୋଟେ କଥା ଭୁଲି ଯାଇଥିଲି, ଏଠି ମାରୁଛି।
କଣ ଲୋ? ମା,
ଏ ମୁଣ୍ଡିଆ ମାରନା, ବେହୋସ ହେଇଯିବ।
ଅବାଗିଆ କାମ ହେଇଯାଉଛି ସୁମି ଭାରି। ହଁ ସୁମି, କାହିଁକି ଡାକିଲେ ସୁମି?
ଭାଇ, ଏ ଭାଇ,
କୋଉ ଦିନ ଡାକିନଥିଲୁ ଲୋ ସୁମି?
ବୋଲ ଭାଇ, ଇଏ ତ ଦେଖାଯାଉନାହାନ୍ତି।
କୋଉ ଲୋ? କିଏ ଲୋ?
ଇଏ ପରିଚୟ କରେଇ ଦଉଛି।
ହଁ, କିଏ?
ଇଏ ନା ସେ ଲେଖାଯିବା ଧର୍ମ।
ହଁ ହଁ, ମୁଁ ଭାବିଲି ଶଳା ଆମ ଦି ଜଣଙ୍କ ଭିତରେ ଥାର୍ଡ କ୍ଲାସ ପର୍ସନ କିଏ ଗୋଟେ ପଶିଗଲା ବୋଲି।
ହଁ,
କଣ ହେଲା?
ତାହେଲେ ଗୋଟେ ଓଳିକିଟା ମାରି ଦଉଛି।
ସାଢେ ବର୍ଷ ଭଳିଆ ଦଉଛି ମୁଁ।
ଭିଣେଇ ହେବେ ନା? ହଁ ଭାଇ, ନନା, ଏଇଠି ଭାଇନା, ଜୟ ପୁଅ।
ଓ ଓ ଏ କେତେ ଲମ୍ବଉଛ, କେତେ ଭକତି ଅଛି ତମ ଠେଇ।
ତମେ ଆଉ କଣ ଡାକନ୍ତି କି? ଆମ ସୁମି ଜ୍ୱାଇଁ, ନନା, ଭାଇ, ଭାଇନା ଏଇଠି ଓଳିକି ହଉଛି।
ଏ ହଁ, ଖସିଗଲା ତମର, ଖସିଗଲା, ଟେକି ଦିଅ।
ସେ ଖସିବ ବାପା, ତାକୁ ଖସେଇବାକୁ ମୁଁ ଆଣିଛି ପରା। ଟୋଟାଲ ଦେଖୁନା, ଆଗ ପଟ ଟାଇଟ୍ ନାହିଁ କି ପଛ ପଟ ଟାଇଟ୍ ନାହିଁ, କିଛି ହବନି।
ଏଟା କାଠୁ ମାଗିକି ଆଣିଛ ନା କଣ?
ମାଗିକି ଆଣିଛି ବେଲେ ବଡ ବାପାର, ଆଉ ମାଗିକି କଣ ଆଣିବି?
ଆଉ ଓ ବଡ
ବଂଶଗତ କଥା ମିଛ।
ଏ ସେ ପିନ୍ଧୁଛୁ କେତେ ଜଣ ତମର ପିନ୍ଧୁଛ?
କଣ ମାଗିକି ଆଣିଛି? କେତେ ଜଣ?
ହଁ,
ଚାରି ଜଣ ପିନ୍ଧୁଛୁ, ଚାରି ଓଳି ପିନ୍ଧୁଛୁ।
ଚାରି ଜଣ, ଚାରି ଓଳି ଆଣି।
ଶକ୍ରଓଳି, ପାହାନ୍ତା, ପାହାନ୍ତା ପରା ଓଲଟା କହିଥିଲି ରେ ବା। ପାହାନ୍ତା, ଶକ୍ରଓଳି, ଦ୍ୱିପହର, ଉପର ଓଳି, ଆଉ ସନ୍ଧ୍ୟାବେଳେ ତ ଟୋଟାଲ ଖୋଲା ଶୋଇ ପଡୁଛି।
ହଁ ହଁ, ସନ୍ଧ୍ୟାବେଳ ଉପରଓଳି। ହଁ, ପାଞ୍ଚ
ଆଉ ହାଁ, ପାଳି ବେଲେ ପାଳି କାମ ଯେମିତି ହୁଏ ଆମର ଗୁଜୁରାଟ ପଟେ, ମୁଁ କାଲକାଟାରେ ସେଇ କାମ କରୁଥିଲି ନା।
ଆଉ ରାତିରେ ବି ଜଣେ ତା ପାଳି କରିଦେଇଛ ବୋଧେ। ହଁ ହଁ, ଆଚ୍ଛା ଆଚ୍ଛା,
ଆଉ ମୁଁ ଏଇ ବେପାର ଫେପାର ସବୁ କରି କରି ଆଉ ମନେ ନାହିଁ, ପଳେଇ ଆଇଛି ପିନ୍ଧିକି ଯୋଉ କାମ ନାଇଁ।
ତୁମେ ସୁନୁ ପାପୁଡ଼ି ବେପାର କର? ସୁନୁ ପାପୁଡ଼ି ଆଉ କୋଉ କଣ ବାଳ ବେପାର?
ସୁନି ପାମ୍ପାଡ଼ି ବେପାର, ବାଳ ବେପାର।
ଏ ବାଳ ମୋ ପ୍ରାଣ, ବାଳ ମୋ ଜୀବନ,
ଇଏ ଲୋ ମାଲୋ,
ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ,
ଝିଅକୁ 10,000। ନେଇଯାଅ, ଦେଇଦିଅ।
ଘରେ ବୁଲି ବୁଲି କରୁଛି ମୁଁ ବାଳ ବେପାର, ହେ ବୁଲି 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 କରୁଛି ମୁଁ ବାଳ ବେପାର। ସୁମି,
ମେନ କଥାଟା କହିବା ଭୁଲି ଯାଇଥିଲି।
କଣ ଇଏ ଗୋଟେ ବାଡି ଧରିଛି, ତୁ କଣ ଛାଞ୍ଚୁଣି ଧରିଛୁ? କଣ ଯୁଦ୍ଧ ଫୁଦ୍ଧ ହବ ନା?
କଣ ଭାଇ, ଇଏ ନା ମୋର ବାଡି ବାଡି ଫଟେଇ ସାରିଲାଣି।
ହଁ ହଁ, ଆଲୋ ମା ମୋ ସୁମି, ହର ମନ ହେଇଥିବେ ଭୁଲ କଥା ବୋଧେ।
ଓଲୋ,
ଆଉ କହିଲା ଭଉଣୀ ତୋର କଣ ଫୋନ କରୁଛି, ଭାରିବା କହିଲା ଧାଇଁକି ଯା।
ହଁ।
ମୁଁ ଗଲା ବେଳକୁ ସେ ବାପା ଏମିତି ତାହେଲେ ତମେ ଧନ୍ଦା କରୁଛ?
କଣ ହେଇଛି?
ମୁଁ ନଥିଲା ବେଳେ ତୁମ ମୋ ଭଉଣୀକି ବାଡେଇକି ହଟେଇ ସାରିଲେଣି। ଆଉ କଣ ହବ?
ହେ, ମୋ ସ୍ତ୍ରୀ କି ମୁଁ ବାଡେଇବିନି ଆଉ କିଏ ବାଡେଇବ?
ତମ ସ୍ତ୍ରୀ, ତମ ସ୍ତ୍ରୀ ହେଲେ ଆଗେ ମୋ ଭଉଣୀ ବାପା ଆକୁ ଯେତେବେଳେ ବୁଲି ବାଲିକି ବେପାର କରିବାକୁ ଆଉଥିଲି, ତା ପାଖକୁ ଯାଉଥିଲି ଆଗ।
ଆଉ ହଁ, ଆଚ୍ଛା ଆଚ୍ଛା।
ହଁ, ଘଣ୍ଟାଟେ ଖଣ୍ଡେ ଖାଇ ପିଇକି ଆଉଥିଲି, ତାପରେ ଯାଇକି ବେପାରକୁ ଯାଉଥିଲି। ହଁ,
ଏ ବାଳ ବେପାର ବି କରୁଛ ନାଇଁ?
ଆଉ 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 କଣ ବେପାର?
ଆଉ କଣ ବେପାର କର? ହଁ ହଁ, ଆପେଲ ଆପେଲ ବେଲେ କଣ ବୁଝି ହେଲାନି ଇଂଲିଶ।
ଆପେଲ ବେପାର। ଆପେଲ
ଆପେଲ ବେଲେ କଣ?
ଆପେଲ ବେଲେ ସେଉ।
ଓହୋ, ସେଉ ବେପାର ବି କର।
ଆରେ ଆପୁଲୁ କାମୁଡ଼ି ଖା, ଆଉ ଅଙ୍ଗୁର ଚୁଚୁମି ଖା, ଆରେ ଖାଇଯା, ଆରେ ଖାଇବା ବାଲା ହେଇଛୁ ଯଦି ତୁ ତ ଖାଇଯା ରେ, ନହେଲେ ଅନେଇଥା ରେ।
ଆରେ ବାବା, ଆଉ କଣ?
ଆଚ୍ଛା ଭିଣେଇ ଭାଇ, କେତେବେଳୁ ତ ଆଇଲେଣି, କାହିଁ ଗୋଟେ ଚର୍ଚ୍ଚା ବାର୍ତ୍ତା କିଛି କରୁନା?
ଓ ହଁ ହଁ, ମୁଁ ଭୁଲି ଯାଇଛି ଏତେ କଥା।
ଭାଇ, ସିଏ ତତେ କେମିତି ଚର୍ଚ୍ଚା କରିବେ ଯେ ମୁଁ ଆଜି ଭଲରେ ଚର୍ଚ୍ଚା କରେଇ ଦେଇଛି।
ହଁ, ସତେ ନା କଣ
ନାଇଁ ନାଇଁ ନାଇଁ, ମୁଁ କରିଦେବି ଚର୍ଚ୍ଚା,
ଦେଖୁନ ଟିକେ।
କରିଦେଇଛୁ?
ବ୍ୟସ୍ତ ହୁଅନି। ତମେ ଅଦିନରେ ଆଇଛ, ମୁଁ ତମକୁ ଚର୍ଚ୍ଚା ନ କଲେ ଭାରି ଖରାପ ହବ।
ଦିଅ, କଣ ଦବା କଥା ଦିଅ, ମୁଁ ମନା କରୁନି।
ହଉ, ଥଣ୍ଡା ନବ ନା ଗରମ ନବ?
ହଁ,
ଦେଶୀ ଦେଶୀ ନା ବିଦେଶୀ?
ମୋ ଭାଇ ଯାହା କହିଲା ସେଇଆ ଦବ।
ମହୁଲି ମହୁଲି, ଏଠି ଆମର ଦେଶୀ ମହୁଲି।
ହଁ, ଏଇଟା ଥଣ୍ଡାରେ ନା ଗରମରେ ନା ପୋଡ଼ାରେ ଯାଉଛି?
ଏଇଟା ଥଣ୍ଡା ନୁହଁ କି ଗରମ ନୁହଁ।
ହଁ, ମତେ ସେ କଣ କହୁଛନ୍ତି ଶୁଭୁନେଇ ପରା। ଗରମରେ ଯାଉଛି ଭାଇ, ଜୈବ ଗରମରେ ଯାଉଛି।
ନୁହଁ, ହଉ,
ଗରମ ଦିଅ, ଗରମ ଗରମ।
ତା ଗରମ ନବା। ଏ ଭାରି ମଜା ଲୋକ,
ହଁ, ଯାଅ। ମୁଁ ଭାରି ମିଶାଣିଆ ଦେଖୁନ, ମୋ ମା ମାନେ ବସିଛି, ମୋ ଭାଇ ମାନେ ବସିଛି, ଆଉ ମୋର ଗୋଟେ ମିଶାଣିଆ ଗୋଟେ ଭାଇ ହବ।
ଭାରି ଭଲ ଲୋକ ତମେ। ହଁ ହଁ ହଁ, ଭାରି ଭଲ ଲୋକ ବି ଜଣା ପଡୁଛ।
ବହୁତ ଆଡେ ବୁଲିକି ଆଇଲି, ଭଲ ଲୋକ ଦେଖୁନୁ।
ହଉ, ଗରମଟା ସାଙ୍ଗେ ସାଙ୍ଗେ ଦଉଛି, ଥଣ୍ଡା ହେଇଯିବ।
ହଁ,
ପେଟ ପେଟ ଖସି ଯାଉଛି ତମର।
ନାଇଁ ହାଲିଆ ହେଇଯିବନି, ଟିକେ ପିଇ ଦିଅ ଟିକେ। ନାଇଁ ଟିକେ ବେଲ ପଣା ପିଇ ଦଉନା।
ଆରେ ବାବାରେ, ଗ୍ୟାସ
ଯଦି ନ ବାଡେଇ ପାରିଲ ବେଲ ପଣା ଟିକେ
କୋଉଠୁ କାଦୁଅ ଲୋକ ଖାଇଥିଲ
ନା କହ ଭାଇ, ବେଲ ପଣା ଟିକେ ପିଇକି ବାଡା।
କଣ?
ଆଉ ତାକୁ ବେଲ ପଣା ଟିକେ ଦିଅ।
ଆଉ କଣ? ହଁ,
ଭାରି ହାଲିଆ ହେଇଯିବନି ବାଡେଇ ବାଡେଇ। ମୋର ପିତା କିଛି ହବନି ଭାଇ, ଇଏ ଏ କ୍ଲାସ
ତମର କଣ ପ୍ଲାଷ୍ଟିକ ସର୍ଜରୀ ହେଇଛି ନା କଣ?
ମାନେ ଯେ ପଥର। ଆଉ ତାକୁ ବେଲ ପଣା ଟିକେ ଦିଅ, ତାକୁ ମୋରି ଘଷି ଟିକେ ଦିଅ। ମାଙ୍ଗଳାରୁ ଭାଇ ଖାଇକି ଆଇଛି ଅରୁଆକୁ ଗୁଆ ଘିଅ।
ମୁଁ ଅଛି।
ହଁ,
ଗୁଆ ଘିଅ ଗୁଆ ଘିଅ ବାଡ଼ିକିଆ ଗୁଆ ନେବି ଗୁଆ ଘିଅ।
ଖାଇକି ବାଡା ବାଡା, ଯେତେ ପାଉଛି ବାଡା।
ନାଇଁ ନାଇଁ, ରହିଥାଅ, ତମ ବେଗ ହଉଛି। ଓହୋ, କୋଉଠି କଣ ଖାଇକି ଆଇଥିଲ? ଗ୍ୟାସ ହଉଛି।
ବାଡେଇବ ପଛେ ପଛରେ ସୁମି ପାଇଁ ଗୋଟେ ନାଲି ଶାଢୀଟା ଆଣିଦେଲି।
ଆହୁରି ଫେରେ ଶାଢୀ, ସେଇଟା ନିଏ ନା, ସେଇଟା ନିଏ ନା, ଏଡ୍ସ ହେଇଯିବ।
ନାଲି ନାଲି ସବୁ ଦିଶୁଛି, ସୁମି ତତେ କଣ ହେଇଛି? ଆଉ ଦବ ପରା, ଦଉନା ଥଣ୍ଡା। ମୁଁ କଣ ଗୋଟେ ପଦେ ଗାଇଦେଲି, ତମେ ଛାଟିକି ପଳଉଛ। ଥଣ୍ଡା ଟିକେ ଦେଇଦିଅ, ପଳେଇବା ଭାଇ। ବହୁତ ଡେରି କଲେ ଭଲ ନୁହଁ, ଲୋକ ଭାରି ବ୍ୟସ୍ତ ହେଲେ।
ଥଣ୍ଡା ନବ, ଏଇଠି ନିଅ।
ଦେ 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 ଦେ।
ଭାରି ଅପରିଷ୍କାର ଲୋକ ତମେ। ଇଏ ତାହେଲେ ଧରମ ଭାଇ ନାଇଁ? ଆଉ ଜଣା ପଡିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତୋତେ ଦେଇଛି ଶାଢୀ ପିନ୍ଧାଇ। ରଜ କିଲୋ।
ଶୁଣରେ ମଦୁଆ ଜାତି, ଭାଇ ତମେ ଫର୍ନି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, କଥା ଆରେ ପୋଡ଼ ମାରି, ମୋ ବାପାର ଚାଲି ପଡିଲି, ଡକ୍ଟର ହେଇଗଲି, ମୋ ଭାଇକି ବାଡ଼ିକି ଚଢିଦେଲୁ।
ଆଉ କଣ ତାକୁ ରଖିବି?
ଆଉ ଏ ଯୋଉ ତୁମ ଅଯୋଧ୍ୟାପୁରରେ ଚାଲିଛି, କଣ ଚାଲିଛି?
ଅଯୋଧ୍ୟାପୁରରେ କାହା ପାଇଁ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି।
ହଁ। ହଁ, ତାହେଲେ ଶୁଣେ, ଆମ ଭାଣିଜା ପୁରା
କଣ ଜାଣିଛୁ କହ?